ରାଜସ୍ଥାନର ଦୌସା ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ପିକଅପ୍ ମଧ୍ୟରେ ଧକ୍କା ହେବାରୁ 11 ଜଣଙ୍କ ମୃତ୍ୟୁ ହୋଇଛି, 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତାହତମାନେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ତୀର୍ଥଯାତ୍ରାରୁ ଫେରୁଥିବା ବେଳେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ପାକିସ୍ତାନ ପାଇଁ କାମ କରୁଥିବା ଜଣେ ଗୁପ୍ତଚରଙ୍କୁ ରାଜସ୍ଥାନ ଜୈସଲମରରୁ ଗିରଫ କରାଯାଇଛି। ଅଭିଯୁକ୍ତର ନାଁ ହେଲା ମହେନ୍ଦ୍ର ପ୍ରସାଦ। ସେ ଡିଆରଡିଓ ଗେଷ୍ଟ ହାଉସ୍ରେ ମ୍ୟାନେଜର ଥିଲା। ଟଙ୍କା ଲୋଭରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସେ ଦେଶର ଗୁପ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିବା ଅଭିଯୋଗ ହୋଇଥିଲା। ଆସନ୍ତା ମାସରେ ଆମେରିକା ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ଅଧିବେଶନରେ ମୋଦି ଯୋଗଦେବା ସମ୍ଭାବନା ରହିଛି। ଗସ୍ତ ବେଳେ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସମ୍ଭାବନା ରହିଛି। ବହୁଚର୍ଚ୍ଚିତ ନୀତିଶ କଟାରା ହତ୍ୟା ପ୍ରସଙ୍ଗ, ସୁଖଦେବ ଯାଦବ ଓରଫ ପେହଲୱାନଙ୍କୁ ଖଲାସ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମା ନୀଲମ କଟାରା ପ୍ରକାଶ କରିଛନ୍ତି କ୍ଷୋଭ। କହିଛନ୍ତି, ନ୍ୟାୟ ହୋଇଛି ଦିଗହରା। ସୁପ୍ରିମକୋର୍ଟ ଏହି ରାୟ ତାଙ୍କ ଲାଗି ଦୁଃଖଦାୟକ ବୋଲି କହିଛନ୍ତି ନୀଲମ। ସେହିପରି ଦିଲ୍ଲୀରେ ମଧ୍ୟ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ଏଥିରେ ଭାଗ ନେଇଥିଲେ ତିନି ସେନା, ଏହା ସହିତ ଅନ୍ୟ ଅର୍ଦ୍ଧସାମରିକ ବାହିନୀ, ପୋଲିସ, ଏନ୍ସିପି ଭାଗ ନେଇଥିଲେ। ଦିଲ୍ଲୀର ଲାଲକିଲ୍ଲାରୁ ଦିନକ ପରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ହରଘର ତିରଙ୍ଗା ଅଭିଯାନ ମାଧ୍ୟମରେ ଆର୍ଥିକ ସଶକ୍ତିକରଣ ହେଉଛନ୍ତି ମହିଳା। ପ୍ରୟାଗରାଜରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ହରଘର ତିରଙ୍ଗା ଅଭିଯାନ ମାଧ୍ୟମରେ ଆର୍ଥିକ ସଶକ୍ତିକରଣ ହେଉଛନ୍ତି। ଅଗଷ୍ଟ 15 ପାଇଁ ହରଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏନେଇ ପତାକା ତିଆରି କରି ନିଜେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ରାଜସ୍ଥାନରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ରାଜସ୍ଥାନରେ ବ୍ୟାପକ ଜଳବନ୍ଦୀ ଦେଖାଦେଇଛି। ବିଶେଷ କରି ରାଜସ୍ଥାନର କୋଟା, ଭିଲାୱାର, ଚିତ୍ତୋରଗଡ଼ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଅନେକ ନଦୀ ପ୍ରବାହିତ ହୋଇଛି। ଆଜମେର ଭଳି ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି। ବର୍ଷାରେ ବେହାଲ ହୋଇଛି ଗୁଆହାଟୀ। ଗୁଆହାଟୀରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ, ଗଳିକନ୍ଦି, ରେଳ ଲାଇନ୍ ସବୁଠି ଜମିଛି ବର୍ଷା ପାଣି। ବର୍ଷା ଯୋଗୁଁ ଅନେକ ଅସୁବିଧାକୁ ସାମ୍ନା କରୁଛନ୍ତି ଲୋକେ। ସାଧାରଣ ଜନଜୀବନ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ ସାଂଘାତିକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ବର୍ଷାରେ ଭିଜୁଛି ମାୟାନଗରୀ ମୁମ୍ବାଇ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମିବା ସହ ଘର ଭିତରେ ପଶିଛି ବର୍ଷା ପାଣି। ଏନେଇ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ଅତ୍ୟାବଶ୍ୟକ ସ୍ଥଳରେ ପାଣି ଭିତରେ ଯାତାୟାତ କରୁଛନ୍ତି। ଉବୁଟୁବୁ ସଙ୍ଗମ ନଗରୀ ପ୍ରୟାଗରାଜ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଗଙ୍ଗା ଓ ଯମୁନା। ସହରରେ ରାସ୍ତାଘାଟ ଏବଂ ଘରଦ୍ୱାର ବୁଡ଼ି ଯାଇଛି। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜାମ୍ମୁ କାଶ୍ମୀରର ଭଦ୍ରୱରେ ପବିତ୍ର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାତ୍ରାରେ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ଅନୁଷ୍ଠାନର ଲୋକେ ସାମିଲ ହୋଇଥିଲେ। ହାତରେ ତ୍ରିରଙ୍ଗା ଧରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଆଉ ଦିନକ ପରେ ସ୍ୱାଧୀନତା ଦିବସ। ଡୋଡାରେ ହେବ ହରଘର ତିରଙ୍ଗା। ଏନେଇ ବିଭିନ୍ନ ସଂଗଠନର ସଦସ୍ୟମାନେ ପତାକା ବଣ୍ଟନ କରୁଛନ୍ତି। ଦୋକାନ, ମନ୍ଦିର, ବିଦ୍ୟାଳୟରେ ବୁଲି ବୁଲି ପତାକା ବଣ୍ଟନ କରୁଛନ୍ତି ସଂଗଠନ। ଟାଟା କରି ଚର୍ଚ୍ଚାରେ ଗୌତମ। ଉତ୍ତରପ୍ରଦେଶର ହାପୁରର ଅଭିଷେକ ଗୌତମ ନାମକ ଜଣେ ଯୁବକ ଶ୍ରଦ୍ଧାଞ୍ଜଳି ସ୍ୱରୂପ ତାଙ୍କ ଶରୀରରେ 631 ଜଣ ସୈନିକ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ଟାଟୁ କରି ଚର୍ଚ୍ଚାରେ ରହିଛନ୍ତି। ବେଆଇନ ଅନଲାଇନ୍ ବେଟିଂ ମାମଲା, ଇଡିରେ ହାଜର ହେଲେ ପୂର୍ବତନ କ୍ରିକେଟର ସୁରେଶ ରୈନା। ବେଆଇନ ଅର୍ଥ କାରବାର ମାମଲାରେ ରୈନାଙ୍କୁ ଜେରା କରିଛି ଇଡି। ବେଟିଂ ମାମଲାରେ ସମ୍ପୃକ୍ତ ଥିବାରୁ ହାଜର ହେବା ଲାଗି ସମନ ଜାରି କରିଥିଲା ଇଡି। ଲୋକପ୍ରିୟ କୌନ ବନେଗା କରୋଡ଼ପତି ଶୋରେ କର୍ଣ୍ଣେଲ ସୋଫିଆ କୁରେଶୀ ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କୁ ନେଇ ଝଡ଼। ଅପରେସନ ସିନ୍ଦୁର ବେଳେ ଏହି ଦୁଇ ପଦାଧିକାରୀ ମିଡିଆ ବ୍ରିଫିଂ କରିଥିଲେ। କେବିସିର ଏକ ସ୍ୱତନ୍ତ୍ର ଏପିସୋଡରେ ସୋଫିଆ ଓ ବ୍ୟୋମିକା ଆସିବା ପରେ ବିବାଦ ସୃଷ୍ଟି ହୋଇଛି। ଆଜି ରିଲିଜ୍ ହୋଇଛି ରଜନୀକାନ୍ତଙ୍କ ଦମଦାର ଫିଲ୍ମ କୁଲି। ଫିଲ୍ମ କୁଲି ଏବେ ସବୁଠି ଚର୍ଚ୍ଚା ସାଉଁଟୁଛି। ଏନେଇ ରଜନୀକାନ୍ତଙ୍କ ଫ୍ୟାନ୍ସଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମ ପୂର୍ବରୁ ହିଁ ଟିକେଟ୍ ବିକ୍ରି ସବୁ ରେକର୍ଡ ଭାଙ୍ଗିଛି। ଫିଲ୍ମ ରିଲିଜ୍ ପୂର୍ବରୁ ତାମିଲନାଡୁ ତିରୁଚିରେ ଫ୍ୟାନ୍ସମାନେ ରଜନୀକାନ୍ତଙ୍କୁ ପୂଜାର୍ଚ୍ଚନା କରିବା ସହ କ୍ଷୀର ଢାଳି ଅଭିଷେକ କରୁଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି।
ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଅଭିଯୋଗ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ପେନିକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏନେଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହାପରେ ରାଜନଗର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ କଥା ହେବା ସହିତ କିପରି ନ୍ୟାୟ ମିଳିବ ସେ ନେଇ ଦାବି ରଖିଛନ୍ତି। ମାଲକାନଗିରି ଜିଲ୍ଲା ତୁଳସୀ ଅଞ୍ଚଳରେ ରାସ୍ତା କାମ ନାମରେ ବେଆଇନ ଭାବେ କ୍ରସର ବସାଇବା ଘଟଣାକୁ ନେଇ ପ୍ରଦୂଷଣ ବୋର୍ଡ ପକ୍ଷରୁ ସମ୍ପୃକ୍ତ ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏନେଇ ପୂର୍ବରୁ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କଲେ ଯବାନ। କାମାକ୍ଷାନଗର ଥାନା ମାଳପୁରା ଗ୍ରାମର ଯବାନ ସୁରେଶ ବିଶ୍ୱାଳ ଜାମ୍ମୁ କାଶ୍ମୀରରେ ଡ୍ୟୁଟିରେ ଥିବା ସମୟରେ ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। କାମାକ୍ଷାନଗରର ଅନନ୍ତପୁରସ୍ଥିତ ବାସଭବନରେ ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପାଣିରେ ବୁଡ଼ି ନବମ ଶ୍ରେଣୀ ଛାତ୍ରୀ ନିଖୋଜ। କଟକ ଜିଲ୍ଲା ସାଲେପୁର ବ୍ଲକ ପଟ୍ଟାମୁଣ୍ଡାଇ କେନାଲରେ ବୁଡ଼ି ଛାତ୍ରୀ ନିଖୋଜ ହୋଇଛନ୍ତି। ଛାତ୍ରୀ ଜଣକ ହେଉଛନ୍ତି ନରଦା ଗାଁର ପ୍ରହ୍ଲାଦ ସ୍ୱାଇଁଙ୍କ ଝିଅ ସୁଚିତ୍ରା ସ୍ୱାଇଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଓ ପୋଲିସ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ବ୍ରହ୍ମପୁରସ୍ଥିତ ବିନାୟକ ଆଚାର୍ଯ୍ୟ ସ୍ମୃତି ପୌର ଉଚ୍ଚ ବିଦ୍ୟାଳୟରେ ବନ୍ୟଜନ୍ତୁ ସଂରକ୍ଷଣ ଓ ବୃକ୍ଷରୋପଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ଖଲିକୋଟଙ୍କ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ବରଗଡ଼ ନାବାଳିକା ଆତ୍ମଦାହ ଘଟଣାରେ ଟ୍ୱିଷ୍ଟ। ପୀଡ଼ିତାଙ୍କ ଭାଇଙ୍କୁ ପଚରାଉଚରା କରିଛି ପୋଲିସ। ଏହା ସହିତ ପରିବାରର ଅନ୍ୟ କେତେକ ସଦସ୍ୟ, ଗାଁର କିଛି ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ପୀଡ଼ିତାଙ୍କ ବଡ଼ ଭାଇଙ୍କୁ ଗାଇସିଲେଟ ଥାନା ପୋଲିସ ପଚରାଉଚରା କରିବା ପରେ ଛାଡ଼ି ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତ ପିୟୁଷା ହାପି ମଲ୍ଲିକକୁ ଗିରଫ କରି ଆଗରୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଟକ ଥିବା 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ସ୍ୱାମୀଙ୍କୁ ହତ୍ୟା ମାମଲାରେ 3 ଜଣଙ୍କୁ ଧରିଛି ପୋଲିସ। ମୃତକର ସ୍ତ୍ରୀ, ସ୍ତ୍ରୀର ପ୍ରେମିକ ଓ ତାର ସହଯୋଗୀଙ୍କୁ ଧରିଛି ପୋଲିସ। ସେମାନେ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଥିଲା ପୋଲିସ। ହରିଓମ କଲୋନୀରେ ହୋଇଥିଲା ହତ୍ୟାକାଣ୍ଡ।